ପଞ୍ଚାୟତରେ ଠିକାଦାରଙ୍କୁ ନେଇ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିବାକୁ ନେଇ ଯାଜପୁର ଜିଲ୍ଲା ଦଶରଥପୁର ଥାନା ରାହାସୋଇ ଗ୍ରାମର ଲଳିତା ପତି ନାମକ ମହିଳାଙ୍କୁ ଗାଁ ଦାଣ୍ଡରେ ଆକ୍ରମଣ ଘଟଣାରେ ଦୁଇ ଗିରଫ ହୋଇଛନ୍ତି। ଅଭିଯୁକ୍ତ ମହେଶ୍ୱର ସେଠୀ ଏବଂ ଦୀପ୍ତିରଞ୍ଜନ ପାଣିଗ୍ରାହୀଙ୍କୁ ଗିରଫ କରିଛି ଦଶରଥପୁର ପୋଲିସ। ମହିଳାଙ୍କୁ ମାଡ଼ ମାରିବାର ଭିଡିଓ ଭାଇରାଲ ହେବା ପରେ ସୂଚନା ଅଧିକାର ମଞ୍ଚ ପକ୍ଷରୁ ଦଶରଥପୁର ଥାନାକୁ ଯାଇ ପୀଡ଼ିତା ଏବଂ ତାଙ୍କ ପରିବାର ସହିତ ଆଲୋଚନା କରିଥିଲେ। ଏହା ସହିତ ଯାଜପୁର ଏସ୍ଡିପିଓଙ୍କୁ ଭେଟି ଅନ୍ୟ ଅଭିଯୁକ୍ତଙ୍କ ଗିରଫ ଦାବି କରିଛନ୍ତି। ସେପଟେ ପୀଡ଼ିତା ନ୍ୟାୟ ଦାବି କରିଥିବା ବେଳେ ବିଜେପି ନେତ୍ରୀ ବବିତା ମଲ୍ଲିକ ପୀଡ଼ିତାଙ୍କୁ ଭେଟିବା ସହିତ ଯାଜପୁର ଏସ୍ଡିପିଓଙ୍କ ସହିତ ଆଲୋଚନା କରିଛନ୍ତି। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ରାହାସୋଇ ଗ୍ରାମର ଅଶୋକ ପତି ଓ ତାଙ୍କ ପତ୍ନୀ ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟର କିଛି ତଥ୍ୟ ସୂଚନା ଅଧିକାରରେ ମାଗିଥିଲେ। ଏହି କାରଣରୁ ଆକ୍ରମଣ ହୋଇଥିବା ମହିଳା କହିଛନ୍ତି। ସେପଟେ ପ୍ରତିପକ୍ଷ ଥାନାରେ ଅଭିଯୋଗ କରିଛନ୍ତି, ପୀଡ଼ିତା ମହିଳାଙ୍କ ସ୍ୱାମୀ ଆକ୍ରମଣ କରିବାରୁ ପରିସ୍ଥିତି ଉପୁଜିଥିଲା। ଘଟଣାରେ ସମ୍ପୃକ୍ତ ଅନ୍ୟ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା।
ଏଠି ଏସ୍ଡିପିଓଙ୍କୁ ଭେଟିଲି, ଏସ୍ପିଙ୍କୁ ଭେଟିକି କେମିତି କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇପାରିବ ମୁଁ ଉପରେ ବି କଥା ହେଇଛି, ସେଗୁଡ଼ା ନିଶ୍ଚିତ କରିବୁ। ଦୁଃଖ ଆଉ ଲଜ୍ଜା ପରିତାପର କଥା ହେଉଛି, ଗୋଟେ ମହିଳାକୁ ଯେ ବିଚ୍ ରାସ୍ତାରେ ଉଲଗ୍ନ କରିକି ମାରଧର କରିବା, ଏଇଟା ସବୁଠୁ ଦୁଃଖର ଘଟଣା।
ଏଇଟା ଅଛି, ମହିଳାଙ୍କୁ ଅତ୍ୟାଚାର ହେଇଛି ଗୋଟେ ଇଏରେ, ମହିଳାଙ୍କୁ ସର୍ବସମ୍ମୁଖ ଭାବରେ ଲଜ୍ଜିତ କରାହେଇଛି, ସେଥିପାଇଁ କେସ୍ ହେଇଛି। 2 ଜଣ ଲୋକ ଆରେଷ୍ଟ ହେଇଛନ୍ତି, ଦୀପ୍ତିରଞ୍ଜନ ପାଣିଗ୍ରାହୀ ବାବୁ ଆଉ ପୁଟୁଳି, 2 ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଯିଏ ଭିଡ଼ିଓ ବି ତାର ଘୁରି ବୁଲୁଛି, ସେ ଭିଡ଼ିଓ ଯିଏ ଧକ୍କା ମାରିଛନ୍ତି ଯେଉଁ ବାବୁ ପାଣିଗ୍ରାହୀ, ସିଏ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ ଫରୱାର୍ଡ଼ ହେବେ। ଏବଂ ଆଉ ଯେଉଁମାନେ ଅଛନ୍ତି, ଏଇଟା କ୍ଲିଅର ଅଛି ଇନଷ୍ଟ୍ରକ୍ସନ୍ ଆମକୁ ଯେ ଜିରୋ ଟଲରାନ୍ସ ଅଛି। ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସମସ୍ତେ ଗିରଫ ହେବେ।